ଏବେ ଶସ୍ତା ସୁନାରେ ବି ଲୋକଙ୍କୁ ଠକି ପାରିବେନି ବ୍ୟବସାୟୀ। ଏହି କ୍ରମରେ 9 କ୍ୟାରେଟ୍ ସୁନାର ହଲମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସରୁ ଏହାକୁ ଲାଗୁ କରାଯାଇଛି। ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ତୁଳନାରେ 9 କ୍ୟାରେଟ୍ ସୁନା ଶସ୍ତା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଆସୁଥିବା ଭାରତୀୟ ମାନକ ବ୍ୟୁରୋ ବିଆର୍ଏସ୍ 9 କ୍ୟାରେଟ୍ ସୁନାର ବି ହଲମାର୍କିଂକୁ ବାଧ୍ୟତାମୂଳକ କରିଛି। ଏଥିସହ ବର୍ତ୍ତମାନ ବାଧ୍ୟତାମୂଳକ ହଲମାର୍କିଂ ତାଲିକା ବୃଦ୍ଧି ପାଇଛି। ଏଥିରେ 24 KF, 24 KS, 23 K, 22 K, 20 K, 18 K, 14 K ଏବଂ ବର୍ତ୍ତମାନ 9 କେ ଅନ୍ତର୍ଭୁକ୍ତ ହୋଇଛି। 9 କ୍ୟାରେଟ୍ ସୁନାରେ ପ୍ରତି ହଜାର ସୁନାରେ ଅନ୍ୟୁନ 375 ଭାଗ ସୁନା ରହିବା ଦରକାର। ଏହାର ଅର୍ଥ 9 କ୍ୟାରେଟ୍ ସୁନା 37.5% ଶୁଦ୍ଧ। ବିଆଇଏସ୍ ଅଧିନିୟମ ଅନୁସାରେ ସମସ୍ତ ଗହଣା ବ୍ୟବସାୟୀ ଏବଂ ହଲମାର୍କିଂ ସେଣ୍ଟରଗୁଡ଼ିକୁ ଏହି ନିୟମର ଅନୁପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ରତ୍ନପଥର ଏବଂ ଗହଣା ପରିଷଦ ପକ୍ଷରୁ ଏ ସୂଚନା ଦିଆଯାଇଛି।